ସେ କିଛି ନୁହେଁ। ତେବେ ପାଇଁ ଆପଣଙ୍କ ମୁଖମଣ୍ଡଳ ଦିଶୁଛି ବ୍ୟସ୍ତ। କି ପାଇଁ ପୂର୍ଣ୍ଣିମାର ଚାନ୍ଦ ଆଜି ଅମାବାସ୍ୟାର ଅନ୍ଧକାର ପାଲଟି ଯାଇଛି। କଣ ହୋଇଛି ଭାଇ, ମତେ ଥରେ ଥରେ କୁହନ୍ତୁ।
ଅନ୍ଧକାର ପାଲଟି ଯାଇଛି ଲକ୍ଷ୍ମଣ।
ଭାଇ।
ଅମାବାସ୍ୟାର ସୂର୍ଯ୍ୟ ଆଜି ଅନ୍ଧକାର ପାଲଟି ଯାଇଛି। ମନର ବେଦନା, ମନର ବେଦନା କିଏ ବା ବୁଝିବ?
ଭାଇ।
ମୁଁ ଜାଣିଛି ଲକ୍ଷ୍ମଣ, ମୋ ମନର ବେଦନା ଠିକ ବୁଝିପାରିବ ମୋ ସାନ ଲକ୍ଷ୍ମଣ।
ଭାଇ।
ଲକ୍ଷ୍ମଣ, ତୁ ପରା ଏକା ବଡ଼, ତୁ ପରା ଏକା ବଡ଼ ସହାୟ ଭରସା ଲକ୍ଷ୍ମଣ।
ସାର ଯାକ ଗର୍ଭହରି ହରି ପିତା ପୟಂ ବ୍ରହ୍ମ ମମାଶ୍ରିତା ଜ୍ୟୋତି ପ୍ରକାଶିତା।
ମୋର ଆଦେଶ ପାଳନ କରିବ କି ନା?
ତୁମ ପୁତ୍ର ହୋଇ, ତୁମ ପୁତ୍ର ହୋଇ ମାତାକୁ ଘୋର ଅରଣ୍ୟ ମଧ୍ୟରେ ଏକାକୀ ଛାଡ଼ି ଆସି ପାରିବି ନାହିଁ। ମତେ ଆପଣ କ୍ଷମା କରନ୍ତୁ ଭାଇ। ଆପଣଙ୍କର କଠୋର ଆଦେଶ ପାଳନ କରିପାରିବି ନାହିଁ।
ତମେ ସୂର୍ଯ୍ୟ ବସରେ କଳଙ୍କ ଲଗାଇବା ପାଇଁ ଚେଷ୍ଟା କରୁଛ ନା କଣ? ସୂର୍ଯ୍ୟ ବସରେ କଳଙ୍କ ଲଗାଇବା ପାଇଁ ଚେଷ୍ଟା କରୁଛ ମତେ? ବେଗ ପାଇଁ ବେଗୁନିର ବୃତ୍ତି କ୍ଷଣ କ୍ଷଣକେ ଆନ, ଆଉ ବିଧିର ବିଧାନକେ କରିବ ଆନ। ଲକ୍ଷ୍ମଣ, ମୋର ଆଦେଶ ପାଳନ କରିବ କି ନା? ଯଦି ମୋର ଆଦେଶ ପାଳନ ନ କର, ତାହେଲେ ଲକ୍ଷ୍ମଣ ମୋର ନିଷ୍ପତ୍ତି।
କି ନିଷ୍ପତ୍ତି?
ହଁ, ସେ ନିଷ୍ପତ୍ତି। ଅସ୍ତ୍ର ଧରି ଆସ, କରି ଆସ।
ନା ଭାଇ।
ମୋର ଆଦେଶ ପାଳନ କରିବ କି ନା? ମୁଁ ନିଜେ ଯାଇ ନିକଟ ଅରଣ୍ୟ ମଧ୍ୟରେ ଯାଇ ଚାଲି ଆସିବି।
ଭାଇ।
କୁହ, ଲକ୍ଷ୍ମଣ, ମୋର ଆଦେଶ ପାଳନ କରିବ କି ନା?
ହଁ ଭାଇ, ଆପଣଙ୍କର କଠୋର ଆଦେଶକୁ ପାଳନ କରି ସହ୍ୟ କରି ନିଜ ପୁତ୍ର ଦେବୀ ସୀତାଙ୍କୁ ଛାଡ଼ି ଆସିବି ଘୋର ଅରଣ୍ୟ ମଧ୍ୟରେ।
ହେଲେ ଏପରି କୁହନ୍ତି ତ ଏକମାତ୍ର ଭାଇ। ତେବେ ଯାଅ ରେ ଲକ୍ଷ୍ମଣ, ପାଳନ କର ମୋର କଠୋର ଆଦେଶ। ହଁ, ପାଳନ କର ମୋର କଠୋର ଆଦେଶ। ଲେ ଲକ୍ଷ୍ମଣ, ଫେରିବା ବାଟକୁ ମୁଁ କରିଛି ଅପେକ୍ଷା। ଲକ୍ଷ୍ମଣ, ହଁ ଲକ୍ଷ୍ମଣ, ଲକ୍ଷ୍ମଣ, ଲକ୍ଷ୍ମଣ।